ନୀଳାଦ୍ରି ବିଜେ ବିଶୃଙ୍ଖଳା ପ୍ରସଙ୍ଗରେ ଶ୍ରୀମନ୍ଦିର ପରିଚାଳନା ସଂସ୍କାର ପାଇଁ କମିଶନ ଗଠନ ହୋଇଛି। ଜଷ୍ଟିସ୍ ବିମଳ ପ୍ରସାଦ ଦାସଙ୍କୁ କମିଶନ ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ଆଉ ଏହାପରେ କନକ ନ୍ୟୁଜ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ଜଷ୍ଟିସ୍ ଦାସ କହିଛନ୍ତି, ଗଣମାଧ୍ୟମରୁ ଏ ସମ୍ପର୍କିତ ଖବର ପାଇଛି। ଜଗନ୍ନାଥଙ୍କ ପ୍ରସଙ୍ଗ ଅତି ସମ୍ବେଦନଶୀଳ, ଏହା ମୋ ପାଇଁ ଏକ ଦାୟିତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ। ଏହି ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିବି ବୋଲି ସେ କନକ ନ୍ୟୁଜ୍କୁ କହିଛନ୍ତି। ସଂସ୍କାର ପାଇଁ ବିଭିନ୍ନ ଲୋକ ଏବଂ ସଂସ୍ଥା ପ୍ରସ୍ତାବ ଦେବେ, ଆଉ ତଦନ୍ତ ସାରି ରିପୋର୍ଟ ଦେବା ତାଙ୍କର ପ୍ରଥମ ପ୍ରାଥମିକତା ହେବ ବୋଲି ଜଷ୍ଟିସ୍ ବିମଳ ପ୍ରସାଦ ଦାସ ସୂଚନା ଦେଇଛନ୍ତି।
ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଏହି କମିଶନର ଅଧ୍ୟକ୍ଷ ହେବା ପରେ ଆମେ ଆସି ପହଞ୍ଚିଛୁ ତାଙ୍କ ପାଖରେ ଏବଂ ତାଙ୍କଠାରୁ ଏଇ ଯେଉଁ ଛଅଟି ବିଷୟ ରହିଛି ଏବଂ କିପରି ଭାବରେ ତାଙ୍କର ରହିବ ଏଇ ଯେଉଁ କମିଶନରେ ତଦନ୍ତ ପ୍ରକ୍ରିୟା ଏବଂ କିଭଳି ଭାବରେ ସେ ପରାମର୍ଶ ଦେବେ, ସେ ନେଇକି ସବିଶେଷ ଆଲୋଚନା କରିବା ପାଇଁ ତାଙ୍କ ପାଖରେ ଆମେ ପହଞ୍ଚିଛେ ଆସି। ତେବେ ତାଙ୍କ ପାଖକୁ ଆମେ ଯିବା। ସାର୍, ସ୍ୱାଗତ କରୁଛି। ସାର୍, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏବଂ ମହାପ୍ରଭୁ ଜଗନ୍ନାଥ, ଏଇ ଯେଉଁ ମହାନ ସଂସ୍କୃତି କେଉଁଠି ନା କେଉଁଠି ସେବାୟତମାନଙ୍କ ପାଇଁ ଇଏ ଗୋଟେ ଆଜି ବାଟରେ ପଡ଼ି ଦାଣ୍ଡରେ ଗଡ଼ଗଡ଼ଉଛି ଏବଂ ସମସ୍ତେ ଆକୁ ନେଇକି ଗୋଟେ ସରକାରଠୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଆକୁ ନେଇକି ବିରୋଧ ପ୍ରକାଶ କରୁଛନ୍ତି। କେଉଁଠି ନା କେଉଁଠି ଯେ ବିଶୃଙ୍ଖଳିତ ହୋଇପଡ଼ିଛନ୍ତି ସେବାୟତମାନେ। ଏଭଳି ଏକ ସନ୍ଧିକାଳରେ ଶ୍ରୀମନ୍ଦିର ଜଗନ୍ନାଥ ଏବଂ ସଂସ୍କୃତିକୁ ପୁଣି ଥରେ ଉଜ୍ଜୀବିତ କରିବା, ପୁଣି ଥରେ ତାକୁ ସୁଦୃଢ଼ କରିବା ପାଇଁ ଏବଂ ଶୃଙ୍ଖଳିତ କରିବା ପାଇଁ, ଭକ୍ତମାନଙ୍କ ସୁରକ୍ଷା ପାଇଁ ଛଅଟି ଦିଗରୁ ତଦନ୍ତ କରି କମିଶନ ତାଙ୍କ ରିପୋର୍ଟ ଦେବା ପାଇଁ ନିଯୁକ୍ତ ଆପଣଙ୍କୁ କରିଛନ୍ତି।
ବର୍ତ୍ତମାନ କମିଶନଟା ବସିଛି କିପରି ସୁପରିଚାଳନା ହେବ। ଜଗନ୍ନାଥ ପ୍ରେମୀ ଯେଉଁମାନେ ଆସୁଛନ୍ତି ଦୂରରୁ, ସେମାନେ ନିରାଶ ହେଇ ନଯାଆନ୍ତୁ ଯେ ଆମେ ଏଠିକି ଆସିଲୁ, ଗୋଟେ ଭଲ ଟ୍ରିଟମେଣ୍ଟ ପାଇଲୁ ନାହିଁ। ବାହାରୁ ଆସନ୍ତୁ, ସେମାନେ ଆସୁଛନ୍ତି, ବେଙ୍ଗଲରୁ ଆସୁଛନ୍ତି, ବିହାରରୁ ଆସୁଛନ୍ତି, ଭାରତ ସାରା ଆସୁଛନ୍ତି। ତେଣୁ ସେମାନେ ଭଲରେ ଯାଇ ଭଲରେ ଦେଖିକି ଆସନ୍ତୁ। ତାଙ୍କ ଉପରେ କୌଣସି ବିପଦ ନ ରହୁ, ତାଙ୍କର ସୁରକ୍ଷା ରହୁ, ଜଗନ୍ନାଥଙ୍କର ସୁରକ୍ଷା ରହୁ, ମନ୍ଦିରର ସୁରକ୍ଷା ରହୁ ଏବଂ ତାର ସୁପରିଚାଳନା ହଉ।
କେତେ ଚ୍ୟାଲେଞ୍ଜିଂ ହବ ଆକୁ ଗୋଟେ ପୁରା ଗୋଟେ ମାନେ ମୂଲ୍ୟବୋଧ ଭିତ୍ତିକ ଭାବରେ ଆକୁ ରେକମେଣ୍ଡ କରିବା?
ନାଇଁ, ଏଇଟା ରେକମେଣ୍ଡେସନଟା ଗୋଟିଏ ଚ୍ୟାଲେଞ୍ଜିଂ ଜବ୍ ନିଶ୍ଚିତ ଭାବରେ, କାହିଁକିନା ଇଏ ଗୋଟିଏ ସାଧାରଣ ରେକମେଣ୍ଡେସନ ନୁହେଁ। ଏହା ବିଭିନ୍ନ ଭାବାବେଗର ଇନଭଲଭମେଣ୍ଟ ଅଛି, ଏହାର କଥା ଅଛି। ଓଡ଼ିଶାର ଜନସାଧାରଣ, ସାରା ଭାରତର ହିନ୍ଦୁ ଜନସାଧାରଣ ଯେଉଁମାନେ କି ଜଗନ୍ନାଥ ପ୍ରେମୀ, ସେମାନଙ୍କର ଭାବାବେଗକୁ ନେଇକି କରିବାକୁ ଅଛି। ତା ଭିତରେ ବହୁତ ଜିନିଷ ଦେଖିବାକୁ ପଡ଼ିବ, ରେକର୍ଡ଼ ଅଫ୍ ରାଇଟ୍ସ ଦେଖିବାକୁ ପଡ଼ିବ, ତାଙ୍କର ଜଗନ୍ନାଥ ସଂସ୍କୃତି ଇତିହାସ ଦେଖିବାକୁ ପଡ଼ିବ, ମନ୍ଦିର ଇତିହାସ ଦେଖିବାକୁ ପଡ଼ିବ, ଗଜପତିଙ୍କର ରୋଲ୍ କ'ଣ ଦେଖିବାକୁ, ବହୁତ ବହୁତ ଜିନିଷ ଅଛି ଦେଖିବାକୁ ପଡ଼ିବ। ଆଉ ଗଜପତି ମହାରାଜ ବି ଅଛନ୍ତି। ସବୁ ପ୍ରକାର ଆମର ତ ଏଇ ଗୋଟିଏ ଏ ମନ୍ଦିର ଗୋଟେ ଭିନ୍ନ ପ୍ରକାର ମନ୍ଦିର, କାହିଁକିନା କୌଣସି ମନ୍ଦିରରେ ପ୍ରାୟ ଯେଉଁ ରଥଯାତ୍ରାଟି ହୁଏ, ଠାକୁର କେବେ ଡେଟି ବାହାରକୁ ଆସିକି, ଏ ଗୋଟେ ବଡ଼ ଧରଣର, ସମ୍ପୂର୍ଣ୍ଣ ରୂପେ ଅଲଗା ଧରଣର ମନ୍ଦିର। ତେଣୁ ସେଇ ପ୍ରକାର ତାଙ୍କର ଇତିହାସ ଦେଖିକି ଆମେ ରିପୋର୍ଟଟିଏ ଦେବୁ, ଆଉ କ'ଣ କରିବା।
ସାର୍, ତଦନ୍ତ ପ୍ରକ୍ରିୟା କେବେ କେମିତି ଆରମ୍ଭ ହେବ, କେମିତି ତାର ପ୍ରକ୍ରିୟା ରହିବ?
ତଦନ୍ତ ପ୍ରକ୍ରିୟା ତଦନ୍ତ କମିଶନର ଆଇନ ଅନୁସାରେ ହେବ ଆଉ ତାର ପ୍ରକ୍ରିୟାଟା ଆରମ୍ଭ ହେବ। ମୁଁ ନୋଟିଫିକେସନଟା ପାଇଯାଏ, ଆପଣମାନେ ସବୁ ଜାଣିବେନି କ'ଣ?
ଆପଣ ସବୁବେଳେ ବିଚାର ପ୍ରକ୍ରିୟାଟାକୁ ତ୍ୱରାନ୍ୱିତ କରିଥାନ୍ତି, ତୁରନ୍ତ କରିଥାନ୍ତି। ଏଇ ଯୋଉ କମିଶନ, କାରଣ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଗୋଟେ ଆଶୀର୍ବାଦ ରହିଛି ବୋଲି ଆପଣ ବାରମ୍ବାର କହୁଛନ୍ତି।
ନାଇଁ, ମୁଁ ତ୍ୱରାନ୍ୱିତ କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ଇଚ୍ଛୁକ ଏବଂ ଏହା କିପରି ଶୀଘ୍ର ସରିବ ସେଥିପାଇଁ ମଧ୍ୟ ଇଚ୍ଛୁକ। ମୋ ପକ୍ଷରୁ କୌଣସି ବିଳମ୍ବ ଘଟିବ ନାହିଁ ବୋଲି ମୁଁ ଭାବୁଛି।
ସବୁ ଦିଗରୁ ନିଶ୍ଚିତ ଭାବରେ ଗୋଟେ ଭଲ ସୁପାରିଶ ହେବ ଏବଂ ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ
ମୁଁ ନିଶ୍ଚୟ, ମୋ ପାଖକୁ ଯେତେବେଳେ ଆସିଛି, ମୁଁ ନିଶ୍ଚୟ ଭାବିବି ଗୋଟେ ଭଲ ସୁପାରିଶ ଦେବା ପାଇଁ, ଏଥିରେ ସନ୍ଦେହ ନାହିଁ। ତାକୁ ଆପଣମାନେ ଆକ୍ସେପ୍ଟ କରିବେ, କ'ଣ ସରକାର ହୁଅନ୍ତୁ କି ଜନତା ହୁଅନ୍ତୁ, ସେ ଭଲରେ ଆକ୍ସେପ୍ଟ କରିବେ, ଖରାପ ଆକ୍ସେପ୍ଟ, ସେଇଟା ତାଙ୍କ ଉପର କଥା। କିନ୍ତୁ ମୁଁ ନିଶ୍ଚୟ ଗୋଟେ ସବୁ ଭଲ ରିପୋର୍ଟଟିଏ ଦେବି, ଏଥିରେ ସନ୍ଦେହ ନାହିଁ।
ଏ ରିପୋର୍ଟଟି ସେ ଖୁବ୍ ଶୀଘ୍ର ପ୍ରସ୍ତୁତ କରିଦେବେ ବୋଲି ଆଶା ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।